ହରେ କୃଷ୍ଣ। ଆମେ ସମସ୍ତେ ଜାଣିଛେ ଯେ ଭଗବାନ ସମସ୍ତ ଭକ୍ତକୁ ସବୁ ବିପତ୍ତିରୁ ରକ୍ଷା କରିଥାନ୍ତି, କିନ୍ତୁ ଗୋଟେ ଗୋଟେ ସମୟରେ ଏମିତି ଫସେଇ ଦେଇଥାନ୍ତି ଯେ କିଛି କହିପାରୁଥିବା ନା କିଛି କରିପାରୁଥିବା, କିନ୍ତୁ ଏହାର ରାସ୍ତା ଦେଖେଇଥାନ୍ତି ସେହି ଭକ୍ତବତ୍ସଳ ପ୍ରଭୁ ଭଗବାନ। କିନ୍ତୁ ଏମିତି କାମରେ ଆମର ପ୍ରଭୁ ଜଗନ୍ନାଥ ବି କମ୍ ନୁହନ୍ତି। କଥାରେ ଅଛି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତାହେଲେ ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କ ମିଠା ରସରେ ଭରା ଗୋଟିଏ କାହାଣୀ ଶୁଣିବା, ଯାହା ଶୁଣି ଆମ୍ଭେମାନେ ପ୍ରଭୁଙ୍କ ଭକ୍ତି ରସରେ ଭରିଯିବା। ରଘୁଦାସ ଥିଲେ ଭଗବାନ ଜଗନ୍ନାଥଙ୍କ ପରମ ଭକ୍ତ। ସେ ଅତ୍ୟନ୍ତ ସରଳ ଓ ପିଲାମାନଙ୍କ ପରି ତାଙ୍କ ସ୍ୱଭାବ ରହିଥାଏ। ରଘୁଦାସ ପୁରୀର ସିଂହଦ୍ୱାର ପାର୍ଶ୍ୱରେ ରହିଥାନ୍ତି। ରଘୁଦାସଙ୍କ ଭକ୍ତି ଦେଖି ସମସ୍ତ ଲୋକମାନେ ଆଦର ଓ ସମ୍ମାନ ଦେଇଥାନ୍ତି, କିନ୍ତୁ ତାଙ୍କ ପାଇଁ ତାଙ୍କ ଦୁନିଆ ହେଲା ସ୍ୱୟଂ ପ୍ରଭୁ ଜଗନ୍ନାଥ। କିନ୍ତୁ ଆପଣମାନେ ତ ଜାଣନ୍ତି, ଯେ ଗୌର ସେ କୃଷ୍ଣ ଓ ସେ ହିଁ ପ୍ରଭୁ ଜଗନ୍ନାଥ। ଗୋଟିଏ ଦିନ ରାତ୍ରିବେଳା ପ୍ରଭୁ ଜଗନ୍ନାଥ ରଘୁଦାସଙ୍କ ପାଖକୁ ଆସିଲେ ଓ କହିଲେ, ରଘୁ, ଓ ରଘୁ, ଚାଲ ଆଜି ଆମେ ରାଜାଙ୍କ ବଗିଚାରୁ ପାଚିଥିବା ପଣସ ଚୋରି କରି ଖାଇବା। ଏହା ଶୁଣି ରଘୁଦାସ କହିଲେ, ପ୍ରଭୁ, ଆପଣ କାହିଁକି ପଣସ ଚୋରି କରି ଖାଇବେ? ଆପଣଙ୍କୁ ଯଦି ଖାଇବାକୁ ଇଚ୍ଛା ହୁଏ ତାହେଲେ ମୁଁ ଆଣିଦେବି। ଏହା ଶୁଣି ପ୍ରଭୁ ଜଗନ୍ନାଥ କହିଲେ, ଆରେ ନା ରଘୁ, ଏମିତି ମୋତେ ପ୍ରତିଦିନ ଭକ୍ତମାନେ ଆଣିକି ଦିଅନ୍ତି ଓ ଯଶୋଦା ମା ସବୁବେଳେ ମୋତେ ମାଖନ ଖୁଆଇଥାନ୍ତି, କିନ୍ତୁ ଅନ୍ୟ ଘରକୁ ଯାଇ ମୁଁ ଚୋରି କରି ଖାଇଥାଏ। କ'ଣ ଚୋରେଇକି ଖାଇଥାଏ ଜାଣ ରଘୁ? ଚୋରେଇକି ଖାଇବାରେ ଯାହା ଆନନ୍ଦ ଥାଏ, ଆହା ହା, ଏମିତି ଆନନ୍ଦ ଏତେ ସହଜରେ ମିଳିପାରିବ ନାହିଁ। ସେଥିପାଇଁ ମୁଁ ଚାହୁଁଛି ଯେ ଚୋରି କରି ଖାଇବାର ମଜା ଆଜି ମୁଁ ତୁମକୁ ଅନୁଭୂତି କରାଇବି। ଏହା ଶୁଣି ରଘୁଦାସ କହିଲେ, ଆରେ ନା ପ୍ରଭୁ, ଯଦି ରାଜାଙ୍କୁ ଏହି କଥା ଜଣାପଡ଼ିଯାଏ ସେ ଆପଣଙ୍କୁ କିଛି କହିବେନି, କିନ୍ତୁ ମୋର ଅବସ୍ଥା ଯାହା ହେବ ଆପଣ କ'ଣ ଜାଣନ୍ତି? ରଘୁଦାସ ମନା କରିବା ସତ୍ତ୍ୱେ ବି ପ୍ରଭୁ ଜଗନ୍ନାଥ ରଘୁଦାସଙ୍କୁ ପାଚିଲା ପଣସ ଚୋରି କରିବା ପାଇଁ ବାଧ୍ୟ କରିଥାନ୍ତି। କିନ୍ତୁ କେତେ ମନ କରିବା ସତ୍ତ୍ୱେ ବି ଶେଷରେ ରଘୁଦାସ ହାର ମାନିବାକୁ ପଡ଼ିଲା। ତାପରେ ରଘୁଦାସ ଓ ଜଗନ୍ନାଥ ଦୁହେଁ ମିଶି ରାଜାଙ୍କ ବଗିଚାରୁ ପଣସ ଚୋରି କରିବା ପାଇଁ ଗଲେ। କେବେ ଆପଣମାନେ କଳ୍ପନା କରିଛନ୍ତି ଦୁଇ ମିତ୍ର ମିଶି ରାଜାଙ୍କ ବଗିଚାରୁ କେମିତି ପଣସ ଚୋରାଇବେ? ଚାଲନ୍ତୁ ଆଗକୁ କ'ଣ ହେବ ଦେଖିବା। ଦୁହେଁ ବଗିଚା ଭିତରେ ତ ପହଞ୍ଚିଲେ, କିନ୍ତୁ ଆପଣମାନେ ତ ଜାଣନ୍ତି ଆମର ପ୍ରଭୁ ଜଗନ୍ନାଥ କାହିଁରେ ବି କମ୍ ନୁହନ୍ତି, ପୁରା ପାକ୍କା ଖିଲାଡ଼ି। ସେ ରଘୁଦାସଙ୍କୁ କହିଲେ, ଦେଖ ଦେଖ ରଘୁ, ଏହି ଗଛରେ ବହୁତ ବଡ଼ ବଡ଼ ପାଚିଲା ପଣସ ଅଛି। ଏମିତି କାମ କର, ତୁମେ ଏହି ଗଛରେ ଚଢ଼ିଯାଅ, ମୁଁ ତଳେ ଠିଆ ହୋଇଥିବି। ତୁମେ ଭଲ ଭଲ ପଣସ ଦେଖି ତଳକୁ ପକାଇବ, ମୁଁ ତାହାକୁ ଗୋଟି ଗୋଟି କରି ରଖିଦେବି। ତାପରେ ତୁମେ ଗଛରୁ ତଳକୁ ଆସିଯିବ। ତାପରେ ପଣସ ଗୁଡ଼ାକ ଧରି ଦୁଇ ଜଣ ଦୌଡ଼ି ଦୌଡ଼ି ପଳାଇଯିବା। ରଘୁଦାସ ଜଗନ୍ନାଥଙ୍କ କଥାକୁ ମାନି ପଣସ ଗଛ ଉପରେ ଚଢ଼ିଗଲେ। ଗୋଟିଏ ବଡ଼ ପଣସଟିଏ ତଳ ପକାଇଲେ, ମାତ୍ର ବହୁତ ଜୋରେ ଶବ୍ଦ ହେଲା। କିନ୍ତୁ ରଘୁଦାସ ଯେତେବେଳେ ଦେଖିଲେ ପ୍ରଭୁ ଜଗନ୍ନାଥ ସେଠି ନାହାନ୍ତି, ସେଥିପାଇଁ ପଣସଟିଏ ତଳେ ପଡ଼ି ଶବ୍ଦେ ଦୁଇ ଭାଗ ହୋଇଗଲା। ସିପାହୀମାନେ ଏଇ ଶବ୍ଦ ଶୁଣି ଜାଣିପାରିଲେ ଯେ ପଣସ ଚୋରି କରିବା ପାଇଁ କେହି ନା କେହି ଆସିଛନ୍ତି। ସିପାହୀମାନେ ଦୌଡ଼ି ଦୌଡ଼ି ରାଜାଙ୍କ ବଗିଚାକୁ ଆସିଲେ। ସେହି ଦୃଶ୍ୟ ଦେଖି ସେମାନେ ରାଜାଙ୍କ ପାଖକୁ ଯାଇ କହିଲେ ଯେ, ହେ ରାଜା, ଆଶ୍ଚର୍ଯ୍ୟର ସହିତ ଆପଣଙ୍କୁ କହିବାକୁ ପଡ଼ୁଛି ଯେ ଆପଣଙ୍କ ବଗିଚାରେ ରଘୁଦାସ ଆଜି ପଣସ ଚୋରି କରିବା ପାଇଁ ଆସିଛନ୍ତି ଓ ଏବେ ପର୍ଯ୍ୟନ୍ତ ସେ ପଣସ ଗଛ ଉପରେ ଅଛନ୍ତି। ଏହା ଶୁଣି ବି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ରଘୁଦାସ ପୁଣି ପଣସ ଚୋରି କରିଛନ୍ତି? ଏହା ଭାବି ସେ ତୁରନ୍ତ ବଗିଚାରେ ଯାଇ ପହଞ୍ଚିଲେ। ସେ ଦେଖିଲେ ସତରେ ରଘୁଦାସ ଗଛ ଉପରେ ଅଛନ୍ତି ଓ ତଳେ ପାକଲା ପଣସ ଦୁଇ ଭାଗ ହୋଇ ପଡ଼ିଛି। ରାଜା ଏହା ଦେଖି ରଘୁଦାସଙ୍କ ଗଛକୁ ଓହ୍ଲାଇ ତଳକୁ ଆସିବାକୁ କହିଲେ। ଯେତେବେଳେ ରଘୁଦାସ ତଳକୁ ଆସିଲେ, ସେତେବେଳେ ରାଜା କହିଲେ ଯେ, ହେ ମୋର ପ୍ରିୟ ପରମ ଭକ୍ତ ରଘୁଦାସ, ଯଦି ତୁମକୁ ପଣସ ଖାଇବାକୁ ଇଚ୍ଛା ଥିଲା, ଏମିତି ଏତେ ରାତିରେ ବଗିଚାରୁ ଏତେ କଷ୍ଟରେ କାହିଁକି ଆସିଲ? ମୋତେ ଯଦି ଟିକେ କହିଥାନ୍ତ, ତାହେଲେ ଏଇ ଫଳକୁ ମୁଁ ଆପଣଙ୍କ ଘରେ ଦେଇ ଆସିଥାନ୍ତି। ଏହା ଶୁଣି ରଘୁଦାସ ରାଜାଙ୍କୁ ପ୍ରଭୁ ଜଗନ୍ନାଥଙ୍କ ସବୁ କଥା ଗୁଡ଼ାକ କହିଲେ ଯେ ପ୍ରଭୁ କେମିତି ବଗିଚାକୁ ଯାଇ ଚୋରି କରିବା ପାଇଁ କହିଲେ ଓ ସେ ନିଜେ ହିଁ ସେଇ ଜାଗାରୁ କୁଆଡ଼େ ଚାଲିଗଲେ। ଏହା ଶୁଣି ରାଜା ସିପାହୀ ସମସ୍ତେ ହସିବାକୁ ଲାଗିଲେ।
ସମସ୍ତ ଲୋକମାନେ ରଘୁଦାସ ଓ ଭଗବାନ ଜଗନ୍ନାଥଙ୍କ କଥା ଶୁଣି ମଧୁର ଲୀଳାର ଆନନ୍ଦ ନେଲେ ଓ ଅନେକ ଦିନ ପର୍ଯ୍ୟନ୍ତ ଭଗବାନ ପଣସ ଚୋରି କରିବା କଥା ରାଜାଙ୍କ ନଗରରେ ସମସ୍ତେ ଜାଣିବାକୁ ଲାଗିଲେ। ଅନେକ ଦିନ ପରେ ରଥଯାତ୍ରାର ସମୟରେ ତିନି ଠାକୁର ରଥ ଉପରେ ବିଜେ କରିଥାନ୍ତି। ରାଜାକୁ ଛେରା ପହଁରା ନୀତି ବି ସରିଯାଇଥାଏ। ଚାରିପଟେ ଶଙ୍ଖ, ମୃଦଙ୍ଗ ଓ ହୁଳହୁଳି ନାଦରେ କମ୍ପି ଉଠୁଥାଏ। ଯେତେବେଳେ ଜଗନ୍ନାଥଙ୍କ ରଥକୁ ଭକ୍ତମାନେ ଦଉଡ଼ି ଧରି ଟାଣିବାକୁ ଲାଗିଲେ, ରଥ ଟିକେ ବି ହଲିବାକୁ ଲାଗିଲା ନାହିଁ। ରାଜା ବହୁତ ବଡ଼ ବଡ଼ ହାତୀ, ବଳବାନ ଲୋକଙ୍କୁ ଲଗାଇ ରଥ ଟାଣିବାକୁ ଲଗାଇଲେ, କିନ୍ତୁ ରଥ ଟିକେ ବି ଘୁଞ୍ଚିଲା ନାହିଁ। ଶେଷରେ ରାଜା ରଘୁଦାସଙ୍କୁ ଅନୁମତି ଦେଲେ। ରଘୁଦାସ ରଥ ଉପରେ ଚଢ଼ି ଜଗନ୍ନାଥଙ୍କ ପାଖକୁ ଯାଇ କାନରେ କ'ଣ କହିଲେ ଯେ ରଥ ଆପେ ଆପେ ଗଡ଼ିବାକୁ ଲାଗିଲା। ରଘୁଦାସ ପ୍ରଭୁ ଭଗବାନଙ୍କ ଅତ୍ୟନ୍ତ ପ୍ରିୟ ଭକ୍ତ ଥିଲେ। ଏମିତି ଭକ୍ତଙ୍କ କଥା ଶୁଣି ଆମ୍ଭେମାନେ ଭକ୍ତି ମାର୍ଗରେ ଚାଲି ଯାଇଥାଉ। ସେଥିପାଇଁ ଏମିତି ଜଗନ୍ନାଥଙ୍କ ପ୍ରତ୍ୟେକ ରସଭରା କାହାଣୀ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।